ଯେକୌଣସି କାମ ହଉ, ଯେକୌଣସି ମଦ ଦୋକାନଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟ, ୱେଲଫେୟାର ଯାହା ବି ହଉ, ସେଥିରେ ବିଧାୟକଙ୍କର ଗୋଟେ ପରସେଣ୍ଟେଜ ରହୁଛି, ପିସି ରହୁଛି। ଆପଣ ଦେଖିବେ ଯେ ସବୁ ଦଳର ବିଧାୟକ ମିଳିତ ଭାବରେ ଏ ସଂକ୍ରାନ୍ତରେ ଲେଖିକି ଦେଇଛନ୍ତି। ସେଥିରେ ବିଜେଡି ଅଛନ୍ତି, ବିଜେଡି ଅଛି, କଂଗ୍ରେସ, ସବୁ ଦଳର ବିଧାୟକ ମାନେ ମିଳିତ ଭାବରେ ଏଇଟା ଲେଖିକି ଦେଇଛନ୍ତି ଯେ ଆମମାନଙ୍କ ଦରମା ବଢୁ।
ବର୍ତ୍ତମାନ ବିଧାନସଭାରେ ବିଧାୟକ ମାନଙ୍କର ଦରମା ବଢିବ ଏବଂ ସେମାନଙ୍କର ଦରମା 2,50,000 ହେବ, ଆଉ ପୂର୍ବତନ ବିଧାୟକମାନଙ୍କ ଉପରେ ପେନସନ ତାଙ୍କୁ ମିଳିବ 70,000, ଯାହାକୁ କହିଥିଲେ ପ୍ରମିଳା ମଲ୍ଲିକ, ବିରୋଧୀ ଦଳର ମୁଖ୍ୟ ସଚେତକ। ତେବେ ଚାଲନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ। ସାର୍, ଏଇଠି ମୋର ପ୍ରଶ୍ନ ଅଛି ଯେ ବିଧାୟକ ମାନଙ୍କର ଯୋଉଠି ଦାବି ରହୁଛି, ଯାହାକି ଦରମା ତାଙ୍କର 2,50,000 ହବା ଦରକାର, ସେ କ୍ଷେତ୍ରରେ ଆପଣଙ୍କର ମତ କଣ?
ନାଇଁ, ପ୍ରମିଳା ମଲ୍ଲିକ ଏଇଟା କହିଛନ୍ତି। ଆପଣ ଦେଖିବେ ଯେ ସବୁ ଦଳର ବିଧାୟକ ମିଳିତ ଭାବରେ ଏ ସଂକ୍ରାନ୍ତରେ ଲେଖିକି ଦେଇଛନ୍ତି। ସେଥିରେ ବିଜେଡି ଅଛନ୍ତି, ବିଜେଡି ଅଛି, କଂଗ୍ରେସ, ସବୁ ଦଳର ବିଧାୟକ ମାନେ ମିଳିତ ଭାବରେ ଏଇଟା ଲେଖିକି ଦେଇଛନ୍ତି ଯେ ଆମମାନଙ୍କ ଦରମା ବଢୁ। ଏବଂ ଆପଣ ଦେଖିବେ ପୂର୍ବ ସରକାର ସମୟରେ ମଧ୍ୟ ବି ଏଇଭଳି ଭାବରେ ପ୍ରବଳ ଦାବି ହେବା ଫଳରେ ଠିକ ଏଇ ଦାବି ପୂର୍ବ ବିଧାନସଭାରେ ଅମର ନାୟକଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ମଧ୍ୟ ଗଠନ ହେଇଥିଲା। ସେ କମିଟି ତାଙ୍କର ସୁପାରିଶ ମଧ୍ୟ ଦେଇଥିଲେ। କିନ୍ତୁ ସୁପାରିଶକୁ ତତ୍କାଳୀନ ସରକାର ସେତେବେଳେ ସାଧାରଣ ମଧ୍ୟ ସମାଲୋଚନା ହେଲା, ଦରଦାମ ବଢୁଛି, ଲୋକଙ୍କ ପାଇଁ ନିଯୁକ୍ତି ନାହିଁ, ଇଏ ନାହିଁ, କୋଭିଡ ପରେ ଯୋଉ ପରିସ୍ଥିତି, ସେଥିରେ ଏ ବିଧାୟକମାନଙ୍କର ଦରମା କାହିଁକି ବଢିବ?
ସାର୍, ଏଇଠି ମୋର ଗୋଟେ କଥା ହଉଛି ଯେ ରାଜରାସ୍ତାରେ ଯେତେବେଳେ ଶିକ୍ଷକ ଗର୍ଜନ କରୁଛି, ଆଉ ରାଜରାସ୍ତାରେ ଯେତେବେଳେ ଅଙ୍ଗନବାଡି ଦିଦିଙ୍କର ସେମାନେ ମଧ୍ୟ ତାଙ୍କର ଦରମାକୁ ନେଇକି ଗର୍ଜନ କରୁଛନ୍ତି, ତେବେ ଏଇଠି ଯେ ନିଜ ପେଟରେ ଓଦାକନା ପକେଇକି ଯେତେବେଳେ ଆଶା ଦିଦି ଖଟି ଚାଲିଛି ବୋଲିକି ସେ କଥା ଉଠୁଛି, ତାହେଲେ ଏଠି ବିଧାନସଭାରେ ଯୋଉ କଥା ଉଠୁଛି ଯେ ବିଧାୟକ ମାନଙ୍କର ଦରମା ବଢିବ, ଏହାର ଯୁକ୍ତିଯୁକ୍ତ କଣ ସାର୍, ଆପଣଙ୍କୁ କଣ ଲାଗୁଛି?
ନାଇଁ ଶୁଣନ୍ତୁ, ତା ପଛରେ କିଛି ଯୁକ୍ତି ତାଙ୍କର ଥାଇପାରେ, ଅଛି ମଧ୍ୟ। କାହିଁକି ନା ବିଧାୟକ ମାନଙ୍କର ଆପଣ ଦେଖିଛନ୍ତି, ସବୁ ବିଧାୟକ ମାନଙ୍କର ଯୋଉ ଧରଣର ଖର୍ଚ୍ଚ କରୁଛନ୍ତି ବିଧାୟକ ମାନେ, ମୁଁ ଭାବୁଛି ତାଙ୍କ ଦରମା ପଇସାରେ ସେ ତାଙ୍କ ଏ ଖର୍ଚ୍ଚ ହେଇପାରିବନି, ହଉନଥିବ। ମାନେ ସବୁ ପ୍ରକାର ଖର୍ଚ୍ଚ, ବିଧାନ ନିଜ ନିର୍ବାଚନ ଖର୍ଚ୍ଚଠୁ ଆରମ୍ଭ କରି କର୍ମୀମାନଙ୍କୁ ଟୁର୍ଣ୍ଣାମେଣ୍ଟଠୁ ଆରମ୍ଭ କରି ଯେକୌଣସି ଉତ୍ସବ ଇଏ ଫିଏରେ ପଇସା ଦେବା ଏଠୁ ଆରମ୍ଭ କରି ଯେତେ କଥା ହଉଛି। ଏବଂ ସବୁଠୁ ବଡ଼ କଥା ହଉଛି ତାଙ୍କ ଯୋଉ ଲାଇଫ ଷ୍ଟାଇଲ, ଆପଣ ଦେଖୁଛନ୍ତି ଅଧିକାଂଶ ବିଧାୟକ ବଡ଼ ବଡ଼ ଗାଡ଼ି ଚଳୁଛନ୍ତି, ଯୋଉ ଗାଡ଼ିର EMI ମଧ୍ୟ ମାସକୁ 30,000 ଟଙ୍କା ହବ ଆଜ୍ଞା, ନୂଆ ଗାଡ଼ି ଯଦି ଆପଣ କିଣିବେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ନାହିଁ, କିନ୍ତୁ ତା ସତ୍ତ୍ୱେ କାହିଁକି ବଢ଼ା ହେଲାନି, କାହିଁକି ବଢ଼ା ହଉନି? ସେମାନେ ଖର୍ଚ୍ଚ କରୁଛନ୍ତି, ତାଙ୍କର ଆୟ ନଥାଇ ମଧ୍ୟ ଖର୍ଚ୍ଚ କରୁଛନ୍ତି। ଆପଣ କେମିତି ଖର୍ଚ୍ଚ କରୁଛନ୍ତି ଆପଣ ଜାଣିଛନ୍ତି। ଏବଂ ଆହୁରି ଦେଖାଗଲା ଯୋଉମାନେ ବିଧାୟକ ହଉଛନ୍ତି, ସେମାନେ 5 ବର୍ଷର ବିଧାନସଭା କାର୍ଯ୍ୟକାଳ ପରେ ତାଙ୍କ ସମ୍ପତ୍ତି କମିଯାଉନି, ତାଙ୍କ ସମ୍ପତ୍ତି ବଢୁଛି। ଆପଣ ଯଦି ତାଙ୍କର ଯୋଉ ସତ୍ୟପାଠ ଦାଖଲ କରୁଛନ୍ତି ପ୍ରତି ନିର୍ବାଚନ ଆରମ୍ଭରେ, ପ୍ରାର୍ଥୀପତ୍ର ଦାଖଲ ପରେ ତାକୁ ଯଦି ଆପଣ ଯାଞ୍ଚ କରିବେ, ଆପଣ ଦେଖିବେ ପ୍ରତି ବିଧାୟକଙ୍କର ମନ୍ତ୍ରୀଙ୍କର ସମ୍ପତ୍ତି ବଢୁଛି। ସେ ଦରମା କମ ପାଉଛନ୍ତି, ତାର ସମ୍ପତ୍ତି ବଢୁଛି କିପରି? ପୁଣି ପରିସ୍ଥିତି ବର୍ତ୍ତମାନ ଏପରି ହେଲାଣି ଯେ ଓଡ଼ିଶା ବିଧାନସଭାରେ ଆପଣ ଦେଖିବେ ପ୍ରାୟ 80-85% ବିଧାୟକଙ୍କ କୋଟିପତି, ତାଙ୍କ ସତ୍ୟପାଠ ଅନୁସାରେ। ସିଏ ଦରମା ପାଉନାହାନ୍ତି, ତାଙ୍କ ସମ୍ପତ୍ତି ବଢୁଛି।
ଏଇଠି ସାର୍
ଏବଂ ସେ ପଇସା ବି ଖର୍ଚ୍ଚ କରୁଛନ୍ତି।
ଆଜ୍ଞା, ପ୍ରାଥମିକତା କୋଉଟା ଦିଆଯିବ ଯେତେବେଳେ ଗୋଟେ ଆଶାବାଦୀ ଦିଦି, ମାନେ ଆଶା ଦିଦି
ପ୍ରାଥମିକ ଶୁଣନ୍ତୁ ନିଶ୍ଚିତ ଭାବରେ ସେଇ ଦୃଷ୍ଟିରୁ ଏମାନେ ଯେତେବେଳେ ଯୁକ୍ତି କରୁଛନ୍ତି, ତାଙ୍କ ଯୁକ୍ତିକୁ ସେତିକି ଭାବରେ ଲୋକ ହଠାତ୍ ଗ୍ରହଣ କରୁନାହାନ୍ତି, ଏଇ ସକାଶେ ଗ୍ରହଣ କରୁନାହାନ୍ତି ଯେ ଏମାନଙ୍କର ସମ୍ପତ୍ତି ଦରମା ନ ବଢି ମଧ୍ୟ ଆଙ୍କର ସମ୍ପତ୍ତି ବୃଦ୍ଧି ହେଉଛି। ମୋର ମନେ ଅଛି, ମୁଁ ତ ଆଜ୍ଞା ବହୁତ ଦିନରୁ ବିଧାନସଭା ଦେଖୁଛି, ଇଏ ଦେଖୁଛି। ଗୋଟେ ସମୟରେ 60 ଦଶକରେ ବିଧାନସଭାର ସଦସ୍ୟଙ୍କ ଦରମା ଥିଲା 250 ଟଙ୍କା ଦରମା। ସେତେବେଳେ ବିଧାୟକ ମାନେ ବସରେ ଯାଉଥିଲେ। ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ମୋଟର ସାଇକେଲରେ ଯିବା ମଧ୍ୟ ସ୍ୱପ୍ନ ଥିଲା, ନହେଲେ ଖୁବ ବେଶୀରେ ସାଇକେଲରେ ଯିବା ଆସିବା କରୁଥିଲେ ନିଜ ନିର୍ବାଚନ ମଣ୍ଡଳୀ। ଏଭଳିଆ ସ୍ଥିତି ମଧ୍ୟ ଥିଲା। ଏବଂ ସେତେବେଳେ ବିଧାୟକ ମାନେ ଦେଖା ହଉଥିଲା, ଯେଉଁମାନେ ବିଧାୟକ ହଉଥିଲେ ତାଙ୍କର ସମ୍ପତ୍ତି ବଢିବା ପରିବର୍ତ୍ତେ ଅଧିକାଂଶଙ୍କର ଜମି ବାଡି କିଛି ବିକ୍ରି ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ।
ବର୍ତ୍ତମାନ ସ୍ଥିତି ହେଇଛି ବିଧାୟକମାନଙ୍କ ସବୁ ମିଶିକି ପ୍ରାୟ ଲକ୍ଷେ ଟଙ୍କା ଖଣ୍ଡେ ପାଉଛନ୍ତି ମାସକୁ। ଯଦି ଟିଏଫ୍ ବେଶୀ ଅଧିକା ହବ, 1.5 ଲକ୍ଷ ହେଇଯିବ। କିନ୍ତୁ କଥା ହଉଛି ଏହାର ଏଇ ବ୍ୟବସ୍ଥା ଭିତରେ ଦେଖା ହଉଛି ସେମାନଙ୍କ ସମ୍ପତ୍ତି ବୃଦ୍ଧି ହଉଛି, ଜମି ଜମା ବଢୁଛି। ତେଣୁ ଏପରି ଅବସ୍ଥାରେ
ଆପଣ ଯଦି ସାର୍ ଗୋଟେ ପୂର୍ବ ପୁରୁଣା କଥା ଯଦି ମନେ ପକେଇବେ, ସେଟା ବି ମନ୍ତ୍ରୀ ଦାମୋଦର ରାଉତଙ୍କର ଗୋଟେ ଯୁକ୍ତି ସେ କରିଥିଲେ। ଦାମୋଦର ରାଉତ କହୁଥିଲେ ଯେ ଦରମା ବଢୁଛି, ମନ୍ତ୍ରୀ ବିଧାୟକ କଣ ମଣିଷ ନୁହନ୍ତି? ତାଙ୍କର କଣ ପରିବାର ନାହିଁ ନା ଚାଷୀଙ୍କ ବାବଦରେ ସିଏ ବି ଯୋଉ ଅଯଥା ଯୋଉ ଯୁକ୍ତି ଗୁଡାକ ସବୁ କରୁଥିଲେ, ସିଏ ମନ୍ତ୍ରୀ ଆଉ ବିଧାୟକ ମାନଙ୍କୁ ମଧ୍ୟ ଦରମା ବଢିବାକୁ ନେଇକି ମଧ୍ୟ ଗୋଟେ ଆଲୋଚନା କରିଥିଲେ।
ନାଇଁ, ମୁଁ ସେ ତାଙ୍କର ଦରମା ବଢିବା ପାଇଁ ଯୁକ୍ତି ସମ୍ପୂର୍ଣ୍ଣ ଯଥାର୍ଥ। ମୁଁ ପରା କହିଲି। କିନ୍ତୁ କଥା ହଉଛି ଦରମା ବଢୁ ବା ନ ବଢିଲେ ମଧ୍ୟ ତାଙ୍କର ସମ୍ପତ୍ତି ବୃଦ୍ଧି ହଉଛି କେମିତି?
ତାଙ୍କର ଇନକମ ସେ ବି କୋଉଠୁ ଆସୁଛି? ତାଙ୍କର ଇନକମ ସୋର୍ସ ଅଫ ଇନକମ କଣ ରହିଲା?
ବାସ୍। ତେଣୁ ସେଇଟା ତ ଅବ୍ୟାହତ ରହିଛି ନା, ସେଇଟା ବଢୁଛି ମଧ୍ୟ କମୁନି। ପ୍ରତି ନିର୍ବାଚନ ମଣ୍ଡଳୀରେ ଯୋଉ କମିଶନ ସିଷ୍ଟମ ହେଇଛି, ପିସି ସିଷ୍ଟମ, ସେଥିରେ ବିଧାୟକଙ୍କର ଗୋଟା ରହୁଛି। ଯେକୌଣସି କାମ ହଉ, ଯେକୌଣସି କାମ ହଉ, ଯେକୌଣସି ମଦ ଦୋକାନଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟ, ୱେଲଫେୟାର ଯାହା ବି ହଉ, ସେଥିରେ ବିଧାୟକଙ୍କର ଗୋଟେ ପରସେଣ୍ଟେଜ ରହୁଛି, ପିସି ରହୁଛି। ଯେମିତି ବିଡିଓଙ୍କର ରହୁଛି, ଏମଏଲଏଙ୍କର ରହୁଛି, ସେମିତି ଅନୁମାନ ସମସ୍ତଙ୍କୁ ଦିଆହଉଛି। ଏ ଜେଇ ରହୁଛି, ଅମୁକ ରହିବ, ସମକ ରହିବ, ଅଫିସର ମାନଙ୍କର। ଏଇ ଯୋଉ ସିଷ୍ଟମ ଅଛି, ସେଇ ସିଷ୍ଟମରେ ବିଧାୟକ ମାନଙ୍କର ଅଛି। ଆପଣ ଭାବୁଛନ୍ତି କୌଣସି ଅଞ୍ଚଳରେ ଆମେ ଏତେ କଥା ଆଲୋଚନା ହଉଛି, ସିଏ କଣ ବାଲି ମାଫିଆ କଥା ଆଲୋଚନା କରୁଛେ, ପଥର ମାଫିଆ କଥା, କିନ୍ତୁ କୌଣସି ଅଞ୍ଚଳରେ ଏ ବାଲି ମାଫିଆ ହୁଅନ୍ତୁ, ପଥର ମାଫିଆ ଭାବୁଛନ୍ତି କାର୍ଯ୍ୟ କରିପାରିବେ ଯଦି ବିଧାୟକଙ୍କର ସହମତି ନଥିବ? ତେଣୁ ସେଥିରେ ସେମାନେ ପାଉଛନ୍ତି ନିଶ୍ଚିତ ଭାବରେ। ତେଣୁ ସେତେବେଳେ ସେଇ କଥା କହୁଛନ୍ତି କେହି ଅନେକ, ସେ କହିଲା ବେଳକୁ ଠିକ ଅଛି, ତାଙ୍କର ପିଲାପିଲି ବି ଅଛନ୍ତି, ତାଙ୍କର ମୁଁ ଭାବୁଛି 2.5 ଲକ୍ଷ ଟଙ୍କା ବି କିଛି ନୁହେଁ। କିନ୍ତୁ ସେମାନେ ସେଇ ଅନୁସାରେ ଯଦି ଅନ୍ୟ ଜୀବନ ପ୍ରଣାଳୀରେ ତାଙ୍କର ଲାଇଫ ଷ୍ଟାଇଲରେ ପରିବର୍ତ୍ତନ କରନ୍ତି, ଯାହା ପୂର୍ବରୁ ବିଧାୟକ ମାନେ କରୁଥିଲେ, ତାହେଲେ ଏଇ ଯୁକ୍ତିଟାକୁ ଲୋକ ଗ୍ରହଣ କରିତେ, ନା ନାଇଁ, ଗୋଟେ ବିଧାୟକ ଏତେ କଥା କରୁଛି, ଏତେ ପଇସା କେମିତି ପାଇବ?
ତାହେଲେ
ଯଦି ଆପଣ କହିଲେ, ଆପଣ ଯେମିତି ଅଙ୍ଗନବାଡି କଥା କହିଲେ, କହିଲେ ସେମାନେ ଯେତିକି ପରିଶ୍ରମ କରୁଛନ୍ତି ସେ ଅନୁସାରେ ତାଙ୍କୁ ମୂଲ୍ୟ ହିଁ ମିଳୁନି। ଆପଣ କହିଲେ ଏମାନଙ୍କୁ ମୂଲ୍ୟ ମିଳୁନାହିଁ ବୋଲି କିଏ କହୁଛି କି?
ଆଉ ଏମିତିରେ ବି
ଏମାନଙ୍କୁ ମୂଲ୍ୟ ମିଳୁନି ବୋଲି କିଏ କହୁଛି କି?
ଆଜ୍ଞା।
କେହି କହୁନାହାନ୍ତି। କାହିଁ କହୁନାହାନ୍ତି ନା ଏମାନଙ୍କ କଣ୍ଡକ୍ଟ ଦେଖୁଛନ୍ତି, ତାଙ୍କର ଯାହାହେଲେ ମଧ୍ୟ ବି ଏମାନଙ୍କର ଯୋଉ ଜୀବନ ଷ୍ଟାଇଲ, ଏ ଯେଭଳି ଭାବରେ କରୁଛନ୍ତି, ଜମି ସମ୍ପତ୍ତି କିଣୁଛନ୍ତି, ବଡ଼ ବଡ଼ ହୋଟେଲରେ ଖାଉଛନ୍ତି, ବଡ଼ ବଡ଼ ଗାଡ଼ିରେ ଚଢୁଛନ୍ତି, ୟାକୁ ଦେଖିଲା ପରେ କେହି ଭାବିବନି ଯେ ୟାଙ୍କର ଦରମା ବଢ଼ିବା ଦରକାର।
ବର୍ତ୍ତମାନ ସାର୍ ବିଧାୟକଙ୍କର ଦରମା ବୃଦ୍ଧି ପାଇଁ ଯୋଉ କମିଟି ଗଠନ କରାଯାଉଛି, ଆଉ 2017ରେ ବି ତାଙ୍କର ଦରମା ବୃଦ୍ଧି ବି ହେଇଥିଲା।
ନାଇଁ, 2017ରେ ହେଇଥିଲା।
ଆଜ୍ଞା।
ନାଇଁ, 2017ରେ ହେଇନଥିଲା, ହେଇଥିଲା କଣ? ସେ ଗତ ନିର୍ବାଚନ 2019 ପରେ 2024 ଭିତରେ ଗୋଟେ କମିଟି ହେଇକି ଅମର ଶତପଥୀଙ୍କ ନେତୃତ୍ୱ ଯୋଉ କମିଟି ଥିଲା, ସେ କମିଟି ଯୋଉ ସୁପାରିଶ କରିଥିଲେ, ସେ ସୁପାରିଶ କାର୍ଯ୍ୟକାରୀ ହେଲା ନାହିଁ। ନବୀନ ପଟ୍ଟନାୟକ ସରକାର ତାକୁ କାର୍ଯ୍ୟକାରୀ କଲେ ନାହିଁ। ଏଇ ଯୋଉ ଚାରିଆଡ଼େ ଏଇ ଯୋଉ ସମାଲୋଚନା ହେଲା, ବର୍ତ୍ତମାନ ଯୋଉ କଥା କୁହାହଉଛି ଏକ୍ଜାକ୍ଟ ସେଇ କଥା ତା ପୂର୍ବରୁ ହେଇଥିଲା। ଆପଣ କହୁଛନ୍ତି ତା ପୂର୍ବରୁ ହେଇଥିଲା ବିଧାୟକଙ୍କ ଦରମା, ମୁଁ କହିଲି 250 ଟଙ୍କା ପାଉଥିଲେ ପରା, ଦରମା ବଢିଛି, ଭତ୍ତା ବି ବଢିଛି, ସେ ଦରମାଟାକୁ କମ ରଖୁଛନ୍ତି, ଭତ୍ତା ବଢି ବଢି ଚାଲୁଛନ୍ତି। ଭତ୍ତା ବଢେଇଲେ ଟିକସ ଦେବାକୁ ପଡ଼ିବନି, ବଢି ବଢି ଚାଲୁଛନ୍ତି।
ଏଇଟା ତ ସାର୍ ବିଧାୟକ ମାନଙ୍କ କଥା ହେଲା, ଯୋଉ ପୂର୍ବତନ ବିଧାୟକ ମାନେ ରହିଲେ ତାଙ୍କର ତ ଆଉ ପାୱାର କିଛି ନାହିଁ, ତ ତାଙ୍କର ପେନସନ ଲାଗୁ ହବା ଉଚିତ କି ନାହିଁ?
ତାଙ୍କ ପାଇଁକା ପେନସନ ତ ଅଛି, ସିଏ କହୁଛନ୍ତି ଏଇ ପେନସନଟା ଯଥେଷ୍ଟ। ବର୍ତ୍ତମାନ ଥରେ ଆସିଲେ, ଥରେ ବିଧାନସଭା ସଦସ୍ୟ ହେଇକି ଆସିଲେ, ପାର୍ଲାମେଣ୍ଟରେ ଜଣେ ସଦସ୍ୟ ଥରେ ପାର୍ଲାମେଣ୍ଟକୁ ଆସିଲେ କେତେ ଟଙ୍କା ପେନସନ ପାଉଛନ୍ତି ଜାଣିଛନ୍ତି? 20,000 ଟଙ୍କା। କିନ୍ତୁ ଓଡ଼ିଶା ବିଧାନସଭା ଥରେ ବିଧାନସଭାକୁ ଆସିଲେ ଆପଣ 30,000 ଟଙ୍କା ପେନସନ ପାଉଛନ୍ତି।
ଆଜ୍ଞା।
ଆଉ ଯେତେ ଥର ଆସିବେ ସେଇଟା ବଢି ବଢି ଚାଲୁଛି ଇୟର ୱାଇଜ ଅନୁସାରେ।
ଆଜ୍ଞା।
ବିଧାନସଭାରେ ସଦସ୍ୟ ଅଛନ୍ତି ଯେଉଁମାନେ 70,000 80,000 ଟଙ୍କା ପେନସନ ପାଉଛନ୍ତି, ଯେଉଁମାନେ 5 ବର୍ଷ 5 ଥର ଆସିଲେଣି, 6 ଥର ଆସିଲେଣି।
ଆଜ୍ଞା।
ତେଣୁ ଏଇ କଥା ତ, କିନ୍ତୁ ପାର୍ଲାମେଣ୍ଟରେ ମାତ୍ର ଥରେ 20,000 ଟଙ୍କା ପେନସନ ଦିଆହଉଛି ଥରେ ଆସିଲେ, ଆପଣ ଭାବନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଓଡ଼ିଶା ବିଧାନସଭା ପେନସନ କଥା ଏଇ ରହିଛି। ଏବଂ ପେନସନ ଭୋଗୁଥିବା ଗୋଟେ ସମୟରେ ଥିଲା ଯେଉଁମାନେ ଥରେ ବିଧାୟକ ହଉଥିଲେ, ବିଧାୟକ ଯିବା ସମୟରେ ସେମାନଙ୍କ ପାଖରେ ଖାଇବାକୁ ରହୁନଥିଲା। ଅନେକ ସମୟରେ ଆମର ଦେଖୁଛନ୍ତି ଅନେକ ଯେଉଁମାନେ ଆଜିକାଲି ବି ଏ ଯୋଉ ରିଜର୍ଭ କାଟେଗୋରୀରେ ଆସିକି ଅନେକ ବ୍ଲକ ଚେୟାରମ୍ୟାନ ହଉଛନ୍ତି ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହଉଛନ୍ତି, କିନ୍ତୁ ସିଏ ଆସନରୁ ଗଲା ପରେ ସରପଞ୍ଚ ବି ହେଉଛନ୍ତି, ଆପଣ ସରପଞ୍ଚ ଗଲା ପରେ ସେ ପୁଣି ଦିନ ମଜୁରିଆ ଭାବରେ କାମ କରୁଛି। ଆପଣ ଏ କଥା ମଧ୍ୟ ବହୁତ ଖବର ଆସୁଛି, ଦେଖୁଛନ୍ତି ଆପଣ। ଏକଥା ଦିନେ ବିଧାୟକମାନଙ୍କ କ୍ଷେତ୍ରରେ ମଧ୍ୟ ଥିଲା। ତେଣୁ ସେଇଟା ପାଇଁ ପେନସନ ବ୍ୟବସ୍ଥା ହେଲା। କିନ୍ତୁ ପେନସନ ବ୍ୟବସ୍ଥା କିନ୍ତୁ ବର୍ତ୍ତମାନ ଆଉ ଆବଶ୍ୟକତା ନାହିଁ, କାରଣ ଯେଉଁମାନେ ବିଧାନସଭାରେ ରହୁଛନ୍ତି ସେମାନେ ଆଉ ସମ୍ପତ୍ତି ତାଙ୍କର ଯାଉନି ଭାରି, ତାଙ୍କର କମି ଯାଉନି। ସିଏ ଗୁଡ଼ା ଯିଏ ଆସୁଛନ୍ତି ତାଙ୍କର ନିଜ ପାଇଁକା ଆଗାମୀ 10 ବର୍ଷ 15 ବର୍ଷ ପାଇଁକା ମଧ୍ୟ କ'ଣ ଦରକାର ସେ ବ୍ୟବସ୍ଥା କରିକି ଯାଉଛନ୍ତି ବୋଲି ଲୋକଙ୍କର ଅନୁମାନ ହେଇଛି। ଆଉ ସେଇ ହିସାବରେ ମୁଁ କହିଲି ବିଧାନସଭାରେ କୋଟିପତି ଏବଂ ପ୍ରତ୍ୟେକ ଦଳ ଯେତେବେଳେ ବିଧାନସଭାରେ ଟିକେଟ ବାଣ୍ଟୁଛି, ଆପଣ ଲକ୍ଷ୍ୟ କରୁଥିବେ, ଯେଉଁମାନଙ୍କର ପଇସା ଅଛି ତାଙ୍କୁ ହିଁ ଦଉଛନ୍ତି। ଯେଉଁମାନଙ୍କ ପଇସା ଅଛି ବା ପଇସା ଯେଉଁମାନଙ୍କ ପାଖରେ ନଥିବ ହେଇପାରିବନି। ଏବଂ ଅନେକ ଦେଖୁଛନ୍ତି ଟିକଟ ପାଇବା ପାଇଁ ବିଶେଷ ଭାବରେ ବିଜେଡିରେ ଅଧିକ ପଇସା ଦେଉଥିଲେ, ବିଜେପିରେ ମଧ୍ୟ ଟିକେଟ ପାଇବା ପାଇଁ ପଇସା ଦେଇ, ଇଭିନ୍ କଂଗ୍ରେସ ଦଳରେ ମଧ୍ୟ ଗୁଡ଼ା ଟିକେଟ ପାଇବା ପାଇଁ 50 ଟଙ୍କା 10 ଲକ୍ଷ 20 ଲକ୍ଷ 30 ଲକ୍ଷ ଦେଉଛନ୍ତି। ବିଜେପିରେ 30 4 ଲକ୍ଷ ଦେଉଛନ୍ତି ଏବଂ ବିଜେଡିରେ ତ ଲୋକ 2 କୋଟି ଟଙ୍କା ପର୍ଯ୍ୟନ୍ତ ଦେଇକି ଟିକେଟ ନେଇଛନ୍ତି ଲୋକ। ତେଣୁ ଆଉ ତାଙ୍କ ଦରମା କଣ ବଢିବ? ସେ 2 ଟଙ୍କା ଦେଇ କୋଟି ଟଙ୍କା ଦେଇକି ଟିକଟ ନେଉଛି, 10 କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରୁଛି, ସେ ଦରମା କେତେ ପାଇଲା କଣ ବଡ ଗୁରୁତ୍ୱପୂର୍ଣ୍ଣ କଥା ସେଟା?
ନିହାତି
କେହି ସେଇଟା ଗୁରୁତ୍ୱ ଦଉନି। ତେଣୁ ତାଙ୍କର ଆଚରଣଟା ଯେପରି ହଉଛି ସେଥିରେ ତାଙ୍କ ମାସିକ ତାଙ୍କ ଖର୍ଚ୍ଚ ଦୃଷ୍ଟିରୁ ତାଙ୍କର ଦରମା ବଢିବା ପାଇଁ କି କିଛି ଯୁକ୍ତି ଥିଲେ ମଧ୍ୟ ଯଥାର୍ଥତା ନାହିଁ। ଏଇ ହିସାବରେ କୁହାଯାଉଛି ତାଙ୍କର ଆଚରଣ ବିଚାର ଯେଭଳି ଭାବରେ ସମ୍ପତ୍ତି ବୃଦ୍ଧି ଦେଖିଲେ କେହି ଭାବୁନାହାନ୍ତି ତାଙ୍କର ଆୟ ବଢିବା ପାଇଁକା ଏ ବ୍ୟବସ୍ଥା କରାଯାଉ ବୋଲି। କାହିଁ କରିବେ? ଯଦି ଗରିବ ଲୋକ ହେଇଥାନ୍ତେ, ଯଦି ଷ୍ଟ୍ରଗଲ କରି ଜୀବନ ଚଳୁଥାନ୍ତେ, ତାଙ୍କର ସମ୍ପତ୍ତି ନଥାନ୍ତା, 5ଟା ଘର କରିନଥାନ୍ତେ, 2ଟା ଘର କରିନଥାନ୍ତେ, 3ଟା ଗାଡି କରିନଥାନ୍ତେ, ତାହେଲେ ଲୋକମାନେ ହଁ ବିଧାନସଭା ବିଧାୟକ ହେଇକି ତା ଅବସ୍ଥା ଖରାପ ହେଇଗଲା, ଘର ବାଡି ବିକିଲା, ଯୋଉଟା ମୁଁ କହିଲି 40 ବର୍ଷ 50 ବର୍ଷ ଥିଲା, ଏଇଟା ଅବସ୍ଥା ବର୍ତ୍ତମାନ ନାହିଁ। ବା ଆଗରୁ କେହି ଏମିତି ପଇସା ଦେଇକି ଟିକେଟ ନେଉନଥିଲେ। ତେଣୁ ଏଇ ଯୋଉ ପରିସ୍ଥିତି ବଦଳିଛି ଏବଂ ନିର୍ବାଚନ କେତେ ଖର୍ଚ୍ଚ ହଉଛି ଆପଣ ଜାଣିଛନ୍ତି। ଏଥିରେ କାହିଁକି ଆପଣ ଏଇ ସବୁଥିରେ ଯିବେ ଯେ କହିଲା ବେଳକୁ ଯଦି ତଥାପି ସେମାନେ ତଥାପି ପ୍ରମିଳା ମଲ୍ଲିକ କଥା କାହିଁକି କହୁଛନ୍ତି? ପ୍ରମିଳା ବାଚସ୍ପତି ୟାକୁ ନେଇକି ଯେହେତୁ ସବୁ ସଦସ୍ୟମାନେ ଦାବି କଲେ, ଗୋଟେ କମିଟି ଗଢ଼ିଛନ୍ତି, ବିଜେପି ବିଧାୟକଙ୍କ ନେତୃତ୍ୱରେ ଗୋଟେ କମିଟି ଗଢ଼ିଛନ୍ତି, ସେ ଅମର ଶତପଥୀ ଯେମିତି କମିଟି ଆଉ ଗୋଟେ କମିଟି ଗଢ଼ିଛନ୍ତି, ସ୍ପିକର ତ ଆନାଉନ୍ସ କରିଦେଇଛନ୍ତି ଅଲରେଡି। ସେ କମିଟି ଆସିଲେ ହୁଏତ ସରକାର ଯଦି ଭାବିବେ କରିବେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆଉ ଯୋଉମାନେ ବର୍ତ୍ତମାନ ବିଧାୟକ ହଉଛନ୍ତି ସେ ଭାବୁଛନ୍ତି କାଲି ସକାଳେ ଆମେ ପୂର୍ବତନ ବିଧାୟକ ହେଇଛୁ, ପେନସନ ବ୍ୟବସ୍ଥାଟା କରିଦେବା ଦରକାର। ତ ଏଇଟା ଏଇ ଲକ୍ଷ୍ୟରେ, ଏଇଟା ବ୍ୟକ୍ତିଗତ ସ୍ୱାର୍ଥ ଲକ୍ଷ୍ୟରେ ଏଇଟା କରାଯାଉଛି, ଲୋକଙ୍କ ହାତ ପାଇଁ ନୁହେଁ। ଯେତେବେଳେ ଦରଦାମ ଏତେ ବଢୁଛି, ଲୋକ ମଜୁରିଆ ମାନେ ହଇରାଣ ହରକତ ହେଇଯାଉଛନ୍ତି, ତାର ସମାଧାନ ପାଇଁ ତ କିଛି କରିପାରୁନାହାନ୍ତି, ସେ ଅବସ୍ଥାର ପରିବର୍ତ୍ତନ ପାଇଁ କିଛି କରିପାରୁନାହାନ୍ତି। ନ କରିକି ଏଇ କଥା କହିବାର ଏପତି କରିବାର କହିବା ଫଳରେ ଆଙ୍କ ପ୍ରତି ସିଏ ନିଜେ କହିପାରନ୍ତି ସରକାର ମଧ୍ୟ ବିଧାୟକମାନଙ୍କ ସରକାର ତ ଅଲ୍ଟିମେଟଲି ଯଦି ବିଧାୟକମାନେ ନ ଚାହିଁବେ ସରକାର ବି ଚାଲିବା କଷ୍ଟ ହବ, ଦେଇପାରେ। କିନ୍ତୁ ଜନସମର୍ଥନ ଏଥିପାଇଁ ନାହିଁ। ଲୋକମାନେ କେହି ଭାବୁନାହାନ୍ତି ଯେ ଏମାନେ ବଢିବା ନିହାତି ଦରକାର, ତାଙ୍କ ସପକ୍ଷରେ ସେଇଆ ଯୁକ୍ତି କରିବାକୁ ବର୍ତ୍ତମାନ ଲୋକ ବାହାରିବା କଷ୍ଟ।
ହଁ, ନାଇଁ, ବର୍ତ୍ତମାନ ୟା ବିରୋଧରେ ବି ଗୋଟେ ଯୁକ୍ତି ରହିବା ଦରକାର ଯେ ବିଧାୟକଙ୍କର ଦରମାଟା କାହିଁକି ବଢିବ, ଯେତେବେଳେ ତାଙ୍କ ପାଖରେ ସେମାନେ ଯେତେବେଳେ ବ୍ୟାଙ୍କ ବାଲାନ୍ସ ମେଣ୍ଟେନ କରୁଛନ୍ତି, କଷ୍ଟଲି ଗାଡି ସେମାନେ ଧରୁଛନ୍ତି, ଭଲ ଲାଇଫଷ୍ଟାଇଲ ସେମାନେ ମେଣ୍ଟେନ କରୁଛନ୍ତି, ଏତେ ଘଟଣା ସେ କେମିତି କରୁଛନ୍ତି? ଆଉ ଯେତେବେଳେ ସେମାନେ ସତ୍ୟପାଠ ଦାଖଲ କରୁଛନ୍ତି ସେତେବେଳେ ମଧ୍ୟ ତାଙ୍କର ସମ୍ପତ୍ତି କେତେ ରହୁଛି ମୂଲ୍ୟ ତା ମଧ୍ୟ ସେମାନେ ଦର୍ଶାଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଗୋଟେ ଯୁକ୍ତି ଆସିବା ଦରକାର ଯେ କାହିଁକି ବିଧାୟକଙ୍କର ଦରମାଟା ବଢିବ।
ମୁଁ କହିଲି ଯେମିତି ଆପଣଙ୍କ ସେଇ ଦୃଷ୍ଟିକୋଣ ଦେଖିଲେ ତାଙ୍କ ଯୁକ୍ତିକୁ କେହି ସାଧାରଣ ଲୋକ ସମର୍ଥନ କରୁନାହାନ୍ତି।
କରୁନାହାନ୍ତି ଆଜ୍ଞା।
କିନ୍ତୁ ମୁଁ କହିଲି ଯେହେତୁ ବିଧାୟକ ମାନଙ୍କୁ ନେଇକି ତ ସରକାର ନା,
ଆଜ୍ଞା ଆଜ୍ଞା।
ତେଣୁ ସରକାର ଚାପରେ ଆସୁଛନ୍ତି। ଗଲା ସରକାର ବି କରିଥିଲେ ଚାପରେ ଆସିକି, ଆମର ଏ ସରକାର ବି କରିଛନ୍ତି, ବାଚସ୍ପତି ଘୋଷଣା କରିଦେଇଛନ୍ତି। କେତେବେଳେ କଣ ମୁଁ କହିପାରୁନି, କାରଣ ବିଧାୟକକୁ ସନ୍ତୁଷ୍ଟ ନ କଲେ ସରକାର ବି ଚାଲିପାରିବେନି, ମନ୍ତ୍ରୀ ବି ଚାଲିପାରିବେନି। ଆଉ ଦେଇଦିଅ କିଛି, ଯେମିତି MLA ପାଣ୍ଠି, ଆଉ ଯୋଉଟା MLA land କୁହାଯାଉଛି ବା ଯେମିତି MP ମାନଙ୍କୁ ଦିଆଯାଉଛି, MLA ମାନଙ୍କର ବଢିବାକୁ ଯାଇଛି 3 କୋଟି ଟଙ୍କା ବର୍ତ୍ତମାନ ଦିଆହଉଛି। ସେମାନେ କହୁଛନ୍ତି ଏଇଟାକୁ 5 କୋଟି କରାଯାଉ MLA ମାନଙ୍କର, ସେଇଟା ମଧ୍ୟ ଦାବି କରାହଉଛି। ଯଦି ଏଇଟା କାରଣ MLA ପାଣ୍ଠି ଯଦି 5 ଲକ୍ଷ କୋଟି ହେଇଗଲା, ସେଥିରେ ମଧ୍ୟ PC ଅଛି।
ଆଜ୍ଞା।
କାମ ଏକରେ ଏରିଆରେ ସେ ଯାହା ଚାହିଁବେ କାମ କରିପାରିବେ, ଏଇ କାମ ଏଇଠି କର, MLA ଚାହୁଁଛନ୍ତି ହେଲା। ଦ୍ୱିତୀୟ କଥା ହେଲା ଯେ PC ମଧ୍ୟ ସେ ଅନୁସାରେ ବଢିଯିବ। ସୋ ଏଇଟା ଯୋଉ ଯୁକ୍ତି ଯୋଗୁଁ କିନ୍ତୁ ଆମର କହିବା କଥା ହେଉଛି, ରାଜ୍ୟରେ ଯଦି ବିକାଶ କରିବା ଆମର ଲକ୍ଷ୍ୟ ହୁଏ ଏବଂ ସେଇ ଅନୁସାରେ ପ୍ରତି ବିଭାଗ ପାଇଁ ବ୍ୟୟବରାଦ ହେବ, ବଜେଟ୍ ବ୍ୟୟବରାଦ ହେବ, ଏମଏଲଏ ପାଣ୍ଠି ବଢ଼ିବା ଆବଶ୍ୟକତା କ'ଣ ଅଛି ବା ଏମପି ପାଣ୍ଠି ବଢ଼ିବାର କାରଣ କ'ଣ ଅଛି? ତାର ଆକାଉଣ୍ଟେବିଲିଟି କ'ଣ? ତେଣୁ ଆଉ ଅନେକ ତ ବହୁତ ଯୁକ୍ତି ହେଇଛି, ବହୁତ କଥା କୁହାଯାଉଛି, କିନ୍ତୁ ଯେହେତୁ ରାଜନୀତି କ୍ଷମତାକୁ ବ୍ୟବସ୍ଥାକୁ ନେଇକି ରାଜନୀତି, ସେଥିରେ କ୍ଷମତାରେ ଏଠି ରାଜ୍ୟ ସରକାର ଚଳାଇବା ପାଇଁ ବିଧାୟକମାନଙ୍କର ଯେପରି ଗୁରୁତ୍ୱ ରହିଛି, ଜାତୀୟ ସ୍ତରରେ ଆପଣ ଜାଣିଛନ୍ତି ପାର୍ଲାମେଣ୍ଟ ସଦସ୍ୟମାନଙ୍କର ସେହିପରି ଗୁରୁତ୍ୱ ଦେଇଛି। ପାର୍ଲାମେଣ୍ଟ ସଦସ୍ୟମାନେ ଅସନ୍ତୋଷ ହେଲେ କେନ୍ଦ୍ର ସରକାରର ଅସୁବିଧା ହେବ, ତେଣୁ ସିଏ ତାଙ୍କର ଏମପି ଲାୟାଡ ଫଣ୍ଡ ବଢ଼ଉଛନ୍ତି, କିନ୍ତୁ ସେଠି ଦରମା ଆଉ ପେନସନ ବଢ଼ଉନାହାନ୍ତି। କିନ୍ତୁ ଏଠି ଦେଖନ୍ତୁ, ଗଲା 10 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର ଏଥିପାଇଁ ଦୃଷ୍ଟି ଦେଇନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସରକାର ଗଲାଥର ଅମର ଶତପଥୀ କମିଟି ରିପୋର୍ଟ ଗ୍ରହଣ କରିଥିଲେ, ପୂର୍ବରୁ ବଢ଼େଇଥିଲେ। ବର୍ତ୍ତମାନ ଏ ସରକାର ବିରୁଦ୍ଧରେ ପୁଣି ଆସିଲାଣି ଚାପ ଯେ ବଢ଼ା। କିନ୍ତୁ ବଢ଼େଇବା ପୂର୍ବରୁ ତାଙ୍କ ଆଚରଣରେ ପରିବର୍ତ୍ତନ ସଂଶୋଧନ କରନ୍ତୁ ଆଗ। 5 ବର୍ଷ ତାଙ୍କ ଯଦି ଆଚରଣ ସଂଶୋଧନ କରିବେ, ଲୋକମାନଙ୍କର ହୃଦବୋଧ ହେବ ଯେ ବିଧାୟକମାନେ ଗୋଟାଏ ଶୃଙ୍ଖଳିତ ମିତବ୍ୟୟ ସମ୍ପନ୍ନ ଜୀବନଯାପନ କରୁଛନ୍ତି ଏବଂ ତାଙ୍କୁ ଯାହା ଅର୍ଥ ଦିଆଯାଉଛି, ଦରମା ପାଉଛନ୍ତି, ସେଟା କିଛି ନୁହେଁ ଏବଂ ରାଜ୍ୟ ତାଙ୍କୁ ଅଧିକା ଦିଆଯିବା ଆବଶ୍ୟକ। ଲୋକମାନେ ଯେତେବେଳେ କହିବେ ସେତେବେଳେ ସେ ଯିବା ଉଚିତ। ସେତେ ଏତେ ଲୋକମାନଙ୍କ ସମର୍ଥନ, ତାଙ୍କ ନିଜ ଏରିଆ ଲୋକମାନଙ୍କୁ ପଚାରନ୍ତୁ, ଲୋକମାନେ କହିବେ କି ଯଦି ଯେ ଏ ବିଧାୟକମାନଙ୍କ ଦରମା ବଢ଼ୁ, ତାହେଲେ ବଢ଼ାନ୍ତୁ। ଦେଖିବା, ବିଧାୟକମାନଙ୍କୁ ପଚାରନ୍ତୁ, ଲୋକମାନଙ୍କୁ, ବିଧାୟକମାନେ ନିଜ ନିଜ ଅଞ୍ଚଳରେ